ହେଉଥିଲା ଗଂଜେଇ ଚୋରା ଚାଲାଣ, ମାଡି ବସିଲା ପୋଲିସ। ଗାଡ଼ି ଓ ଗଞ୍ଜେଇର ଆନୁମାନିକ 9 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୂର୍ବରୁ ଏମାନେ ଦୁଇଥର ଗଞ୍ଜେଇ ଚୋରା ଚାଲାଣ କରିଥିଲେ। ପୋଲିସ ମଧ୍ୟ ଅବଗତ ଥିଲା ଆଉ ଏମାନଙ୍କ ପାଇଁ ବିଛାଇଥିଲା ଜାଲ। ହେଲେ ଦୁଇଥର ଯାକ ଫେଲ୍ ମାରିଥିଲା ପୋଲିସ, ଆଉ ସଫଳ ହୋଇଥିଲେ ନିଶା ବେପାରୀମାନେ। ଏମିତି ଏବେ ବି ମଧ୍ୟ ପୋଲିସ ଅବଗତ ଥିଲା, ନିଶା ବେପାରୀମାନେ ଆଜି ବିପୁଳ ମାତ୍ରାରେ ଗଞ୍ଜେଇ ନେଇଯିବେ। ହେଲେ ଚୋରା ଚାଲାଣକାରୀମାନେ ଜାଣିନଥିଲେ ଆଜି ସେମାନେ ପୋଲିସ ହାତରେ ଧରା ପଡ଼ିଯିବେ। ଏବେ ବନ୍ଧା ହୋଇଛନ୍ତି ଦୁଇ ନିଶା ବେପାରୀ। ସୂଚନା ମୁତାବକ, ସୋନପୁର ଜିଲ୍ଲାରୁ ସୁନ୍ଦରଗଡ଼କୁ ଚାଲାଣ ହୋଇଥିଲା ଗଞ୍ଜେଇ। ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ଅଇଁଠାପାଲି ଛକ ନିକଟରେ ପୋଲିସ ଜଗି ବସିଥିଲା। ତାପରେ ଗାଡ଼ିକୁ ଯାଞ୍ଚ କରିବା ସମୟରେ 40 କେଜି ଗଞ୍ଜେଇ ସମେତ କାରକୁ ଜବତ କରିଛି ପୋଲିସ। ଆନୁମାନିକ ମୂଲ୍ୟ 9 ଲକ୍ଷ ହେବ ବୋଲି ପୋଲିସ କହିଛି।
ଆଜି ଆମେ as per direction Honourable Commissioner Shri Narasingha Bhol sir ଆଉ ଡେପୁଟି କମିଶନର ରାଜେନ୍ଦ୍ର ଭତ୍ରା ସାର୍ଙ୍କ ନିର୍ଦ୍ଦେଶ କ୍ରମରେ ଆଉ ଆମର ଗୋଇନ୍ଦା ତଥ୍ୟକୁ ଆଧାର କରିକି ଆମେ ଆଜି ଗୋଟେ ସୁନ୍ଦରଗଡ଼ ଥିବା ଗାଡ଼ି ଗୋଟେ, ଯାହାକି ନମ୍ବର ଥିଲା ଆମର OD 16 C 8708, ତାକୁ ଆମେ ମୋର ସବ୍ ଇନ୍ସପେକ୍ଟର ଅଲେଖ ପ୍ରଧାନ ଆଉ ବନମାଳୀ ରଣା ଆଉ ପ୍ରତିମା ଶାହ, ଆମେ ସମସ୍ତେ ଆଜି ଗୋଟେ ଟିମ୍, ଯେଉଁଟାକି ଆମର ଗୋଇନ୍ଦା ତଥ୍ୟର ଖବରକୁ ଆଧାର କରିକି ଆମେ ଅଇଁଠାପାଲି ଛକରେ ଗୋଟେ ଗାଡ଼ିକୁ ଡିଟେନ୍ କରିଥିଲୁ। ଆଉ ସେଇ ଗାଡ଼ିରୁ ଆମେ ବିଧିବଦ୍ଧ ଭାବରେ ସେଇ ଗାଡ଼ିକୁ ଆମେ ତଲାସ କରିକି ସେଇ ଗାଡ଼ିରୁ 40 କିଲୋ ଗଞ୍ଜେଇ ଆମେ ଜବତ କରିଛୁ। ଆଉ ଏଇ ଚୋରା ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଦୁଇ ଜଣ ସୁନ୍ଦରଗଡ଼ର ସମରୁ ବଡ଼ାଇକ ଆଉ ସଞ୍ଜୟ ସାହୁ, ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଆଉ ଏଇ ଜବତ ଗଞ୍ଜେଇର ମୂଲ୍ୟ ଗାଡ଼ି ସହିତ 9 ଲକ୍ଷ ଟଙ୍କା ହେବ। ଆଉ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ଏମାନେ ସୋନପୁର ଜିଲ୍ଲାରୁ ଏଇ ଗଞ୍ଜେଇଟିକୁ ବିଜନେସ୍ ପର୍ପଜରେ ସୁନ୍ଦରଗଡ଼କୁ ଚାଲାଣ କରୁଥିଲେ।
ନିଶା ବେପାରୀମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲାର ସମାରୁ ବାରିକ ଓ ସଞ୍ଜୟ ସାହୁ। ଏନେଇ ପୋଲିସ ତଦନ୍ତ କରୁଛି, ଏମାନେ କେତେ ଦିନ ହେବ ଏମିତି ଗଞ୍ଜେଇ ଚୋରା ଚାଲାଣ କରିଥିଲେ ଓ ଏମାନଙ୍କର ସର୍ଦ୍ଦାର କିଏ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।